ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ସ୍ୱାମୀ, ସ୍ୱାମୀ, ଆଖି ଖୋଲ। ଝିଅ ସବୁ ତ ଜଣା, ଖାଲି ମନେ ମନେ ଅଜଣା। ଲାଗୁଚୁ କଷ, ହେଲେ ପ୍ରବଳ ଦୋଷ।
କି ଭାଗ୍ୟ ଆମର ଆଜି! Hello friends, good morning, welcome to my new vlog. ଆଉ ସକାଳୁ ଆସିକି ମୋର ଏଡ଼ିଟିଂ ଫେଡ଼ିଟିଂ ସବୁ ସାରିଦେଲି ଆଜି ଆସିକି, କାହିଁକିନା ନହେଲେ ଦୋକାନରେ କରିହେଉନି। ଆଉ ବସି ସବୁ ସାରିଦେଲି। ଚାଲ ଦେଖିବା ବାବା କ'ଣ କରୁଛନ୍ତି। ରିଓ ରିଆ ଏଠିକିନା ଅଛନ୍ତି। ସକାଳୁ ସକାଳୁ ବାବା ଗହମ ଶୁଖାଉଛନ୍ତି। ଗହମ କାଲି କିଣା ହେଇକି ଆସିଥିଲା ତ ଶୁଖା ହେଉଛି, ଆଉ ଶୁଖା ହେଲା ପରେ ତାକୁ ପେଡ଼ିବା ପାଇଁ ନିଆହେବ। ଆଉ ଟିକେ ପତଳା କରିଦେଉନ ବାବା। ଓ, ମଶାରୀ ପାଇବନି। ମଶାରୀ ନ ପକେଇଲେ ପୁରା ଉଡ଼େଇ ଦେବେ ସବୁ ଯାକ। ପକ୍ଷୀ ଆସିକି ପୁରା ଅଧା ଖାଇଯିବେ। ଗୋଟେ ଥର ମଶାରୀ ପକେଇ ନଥିଲୁ, ପୁରା ନଥିଲା କିଛି, ଧୂଆଁ କରିଦେଇଥିଲେ। 3 କିଲୋ ଖାଇଥିଲେ ବାବା କହୁଛନ୍ତି, 3 କିଲୋ।
8 କିଲୋରୁ 5 କିଲୋ ଥିଲା, 3 କିଲୋ ଖାଇଯାଇଥିଲେ।
ହଁ। 7 କିଲୋରୁ 8 କିଲୋରୁ 3 କିଲୋ ଖାଇଯାଇଥିଲେ, 5 କିଲୋ ଥିଲା। ଆଉ ବୋଲେ ଏଇ ରେଞ୍ଜରେ ଖାଉଛନ୍ତି ଯଦି ମଶାରୀ ନ ପକେଇବ ତମେ। ଘୋଡ଼େଇକି ରଖିବା ଦରକାର। ଆଉ ଆଜି ପାଗଟା ଏଇଭଳିଆ ବଢ଼ିଆ ଅଛି, ପୁରା ଅଲଗା ପ୍ରକାର ଖରା ହେଇଛି। ଖରା ମାନେ ମସ୍ତ ବଢ଼ିଆ ଖରା ହେଇଛି। ମଶାରୀ ଆସିଗଲା, ମଶାରୀ ପକା ହବ ଏବେ। ଡବଲ କରି ପକେଇବ କି ବା? ଏଇଟା ଧରିବି। ଏ ବଡ଼ ଥିଲା ତ, ଆଉ ଟିକେ ଭିଡ଼ିଥାନ୍ତେ। କେମିତି ଭିଡ଼ି ଦବ? ଛାଡ଼ୁନ, ଆଗେ ଭିଡ଼ି ଦିଅ। ବଡ଼ ଥିଲା ପରା। ଏଇ ତ। ଏ ଶୁଖିଯିବ। ରେଡ଼ି, ଆମ କାମ ସରିଲା। ମୁଁ ଏବେ ଗାଧେଇକି ତଳ ରୁମକୁ ଆସିଲି। ଚାଲ ଖାଇବା, ଖାଇଦେଇକି ଯିବା। ଆଉ ତା ପୂର୍ବରୁ ପରି ଆମର କାମ ଚଲେଇଛି ରୋଷେଇ ଘରେ। ସୋମବାରର ଖାଇବା ଆଜି। ସୋମବାର ଜାଣିଥିବେ ତ, ସାଧା। ଆଉ ସାଧା ଖାଇବା ଆଜି। ଆଉ ଖିଆ ହେବ ଭାତ, ଟମାଟୋ ଖଟା, ଡାଲି ଆଉ କଲରା ଚିପ୍ସ, ବାଇଗଣ ଭଜା, ପାମ୍ପଡ଼। ହଉ, ଦାବି ଦେବା। ଆଉ ଗରମ ଗରମ ହେଲେ ତ ଆଉ ଖାଇଦେବାକୁ ସୁବିଧା, ଆଉ ନହେଲେ ଆଉ ଖାଇ ହେବନି। ଆଉ 2 hours later. ବାବା ଆଜି ପୁରା ଦିନ ଯାକ ଆସିକି ଏସବୁ କାଠ ଫାଠ ସବୁ ହଣାହଣି କରି ଏଠି ଥୋଇଛନ୍ତି। ଚୁଲିରେ ରାନ୍ଧିବା ପାଇଁ କିଛି ନଥିଲା ତ କାଠ ଫାଠ ସବୁ। କାଠ ଆମର ଏଇଠୁ ଆକ୍ଚୁଆଲି ଭାଙ୍ଗି ଦେଇଛନ୍ତି। ଏଠି ଯେଉଁ ଥିଲା ଗୋଟେ ଚୁଡ଼ି ଗଛଟା କହୁଥିଲି, ଏ ଯେଉଁ ଚୁଡ଼ି ଗଛଟା ଥିଲା, ସେ ଚୁଡ଼ି ଗଛଟା ପୁରା ହାଣିଦେଲେ। ଆଉ ହାଣିକି ସେଥିରୁ କାଟିଛନ୍ତି କେତେ ହବ କାଠ। ଆଉ କାହିଁକିନା ସବୁବେଳେ ଗ୍ୟାସ୍ରେ ରାନ୍ଧିଲେ ଆକ୍ଚୁଆଲି ଉଷୁନା ଭାତକୁ ବହୁତ ଗ୍ୟାସ୍ ସରୁଛି, ସାଙ୍ଗେ ସାଙ୍ଗେ ସରିଯାଉଛି ଗ୍ୟାସ୍ 15 ଦିନରେ 20 ଦିନରେ। ସେଥିପାଇଁ ଆଉ କାଠରେ ଟିକେ ପାଣି ଦେଇଦେବା। ଏ ଫୁଲଟା ଏଇନା ପୁରା ଫୁଟି ଯାଇଛି, ମନ୍ଦାର ଫୁଲ ଭଳିଆ। କ'ଣ ହେଲା? ଗୋଲାପ ନା ମନ୍ଦାର ଫୁଲ ଏଇଟା ବା? ଏ ସବୁ ଯାକ ମରିଗଲା ବାବା। ନୂଆ ତ କଅଁଳୁନି ଗଛଟା। ସେଇଟା ହେଇଗଲା। ପିଆଜ ଯେଉଁ ଲଗେଇଥିଲେ ଆମେ, ସେଇଟା ହେଇଗଲା।
ନମସ୍କାର। ଆଜିର ମୁଖ୍ୟ ଖବର, ସ୍ୱାମୀ ମୋର ଟାୟାର୍ଡ଼ ହେଇକି ଶୋଇଯାଇଛନ୍ତି ଆସିକି। ତଣ୍ଟି ସଫା କରିଦେବା, ଅଦ୍ରକ ବାଲି ଚାୟ ପିଇକି ତଣ୍ଟି ସଫା କରିଦେବା। ଝିଅ ମୋର ଏଇଠି ଶୋଇଛି, କ'ଣ ଦେଖାଯାଉନି? ଏଇଠି ଶୋଇକି ଟିକେ ଟିକେ ହର୍ନ ମାରୁଛି, ଫ୍ୟାନ୍ ଦେଖିକି ହସିବାରେ ବ୍ୟସ୍ତ। ଆଉ ମୁଁ ଟିକେ ଅସନା କରିକି ପକେଇଥିଲି ଖଟାଟାକୁ, ଖୁସିରେ ନାଇଁ ପକେଇ ଦେଇଥିଲି। ସ୍ୱାମୀ ମୋର ଆସିକି ଚିଡ଼ିକି ଶୋଇଯାଇଛନ୍ତି। କାଲି ଯେଉଁ ସେ ବ୍ୟାଚେଲର ପାର୍ଟିକୁ ଯାଇଥିଲେ, ଡ୍ୟାନ୍ସ କରି କରି ହାଲିଆ ହେଇଯାଇଛନ୍ତି ଆଉ ଖାଇ ଖାଇ ବି ହାଲିଆ ହେଇଯାଇଛନ୍ତି, ସେଇଥିପାଇଁ ଶୋଇପଡ଼ିଛନ୍ତି। ମୁଁ ଟିକେ ଅସନା କରିଦେଇଥିଲି ବୋଲି ମୋ ସାଙ୍ଗରେ ଚିଡ଼ି ଚିଡ଼ି ହେଲେ। ମୁଁ ତାକୁ ଚଉଦିକି ଥୋଉଛି, ଝିଅକୁ ଏଇଠି ଶୁଆଇ ଦେଇଛି। ସିଏ ବି ଟିକେ ଟିକେ କାନ୍ଦୁଛି, ମୁଁ ତାକୁ ଟିକେ ଧରୁଛି, ଟିକେ ଚଉଦୁଛି। ସେ ମୋତେ ଦେଖି ଦେଖି ଅଧା ଚଉଦ ଶିଖିଲେଣି। ନାଇଁ ହଣ୍ଡି ଝିଅ, ହଁ, ମୋତେ ଦେଖି ଦେଖି ଚଉଦ ଶିଖି ଯାଇଛୁ। ଦେଖ ଦେଖ, ଫ୍ୟାନ୍ ଦେଖିକି ଗୋଟେ ପିଲା କେମିତି ଖୁସି ହେଉଛି।
ଅନେଇଦେଲା, କ୍ୟାମେରାକୁ ଅନେଇ ଦେଇଛି, ଫଟାକ କିନା କ୍ୟାମେରାକୁ ଅନେଇ ଦେଇଛି। ଆଉ ସ୍ୱାମୀ ମୋର ମୁଁ ଏତେ ଅସନା କରିଥିଲି ବୋଲି ଖୁସି ହେଇକି କହିଲେ, ଯଦି ଗୋଟେ ଆୱାର୍ଡ଼ ମିଳୁଥାନ୍ତା ପୋଚଡ଼ା ପର୍ସନ୍ ଅଫ୍ the year, ତାହେଲେ ପରୀକୁ ଆଗେ ମିଳନ୍ତା। ମୁଁ କହିଲି, ନା, କେବେ ନୁହଁ, ମୁଁ କରିଦେବି, ଝିଅ କାନ୍ଦୁଛି ତ ସେଥିପାଇଁ ମୁଁ କରୁନଥିଲି। ମୋତେ କହୁଛନ୍ତି ପୋଚଡ଼ା ପର୍ସନ୍। ଗୋଡ଼ ଧୀରେ ଧୀରେ ହିଲାତେ ହୋ, ହିଲାତେ ହୋ ଗୋଡ଼। ଓ ଓ, ଦେଖ ଦେଖ, କିଏ ଖେଳ କରୁଛି ରେ? କିଏ ଖେଳ କରୁଛି ରେ? ଆରେ, କିଏ ସେ ଖେଳ କରୁଛି କହୁନା? କିଏ ସେ? ଏଇଠି କିଏ ଅଛି ଯେ? ହଉ, ତୁ ଟିକେ ଖେଳୁଥା, ମୁଁ ମୋର ଟିକେ ଚଉଦା ଚଉଦି କରିଦିଏ, ନହେଲେ ସତକୁ ସତ ମୋ ସ୍ୱାମୀ ମୋତେ ଆୱାର୍ଡ଼ ଦେଇଦେବେ ଗୋଟେ। ସ୍ୱାମୀ, ସ୍ୱାମୀ, ଆଖି ଖୋଲ, ଦେଖ ମୁଁ ସବୁ ସଫା କରିଦେଲି, ଦେଖ ଦେଖ। ଆଉ ମୋତେ ପୋଚଡ଼ା ପର୍ସନ ଅଫ୍ the ଇୟରର ଆୱାର୍ଡ଼ ଦବ ନାହିଁ ନା କ'ଣ କହୁଛୁ ଝିଅ?
ଏବେ ପୋଚଡ଼ା ନାହିଁ ରେ, ସବୁ ଅଳିଆ କରି ପଡ଼ିବୁ, ଭଲ ଲାଗେ।
ଅଳିଆ ନାହିଁ, ମୁଁ ବାହାର ପଟୁ ଲୁଗା ଗୁଡ଼ା ଆଣିକି ପକେଇ ଥୋଇ ଦେଇଥିଲି ତ ସେଥିପାଇଁ ଦେଖାଯାଉଛି।
ମତେ ଆଜି କଣ ହାଲିଆ ମାନେ ଅଲଗା ଅଲଗା ଲାଗୁଛି ବୋଲେ ଉଠିବାକୁ ଇଚ୍ଛା ହଉନି।
କାଲି ଡାନ୍ସ କରି କରି।
ଡ୍ୟାନ୍ସ ନାହିଁ ଯେ କାଲି ଆକ୍ଚୁଆଲି କେତେ ଦିନ ହେଲା ପ୍ରାୟ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଛାଡ଼, ବ୍ଲଗ୍ ଷ୍ଟାର୍ଟ କରି ଦେଖ, ବ୍ଲଗ୍ ହେଇଗଲା 3 ମାସ ହବ। 3 ମାସ ଭିତରେ ମୁଁ ଟୋଟାଲ ଦିପହରେ ଶୋଇଛି?
ନା, ବିଲକୁଲ ନା।
ଟୋଟାଲ ରାତିରେ ଖାଲି 5 ଘଣ୍ଟା କି 4 ଘଣ୍ଟା ଶୁଆ ହଉଛି ସେତିକି, ନହେଲେ ଟୋଟାଲ ଆଜ୍ଞା ଶୋଇବାର ନାହିଁ। ତ କଣ ହବ ଯେ ଦେହ କଣ ଲାଗିବ?
ଆକୁ ଦେଖ ଟିକେ, ଇଏ ଟିକେ ଅନେଇ ଦଉଛି ବାପା କ'ଣ କହୁଛନ୍ତି ବୋଲି।
ଆଉ ସେଇଥିପାଇଁ ହାଲିଆ ଲାଗୁଛି। ତମେ ଆଜି ବ୍ଲଗ୍ କର ଭାଇ, ମୁଁ କିଛି ଆଜି କରିପାରିବିନି। ତମେ କ'ଣ ବ୍ଲଗ୍ କରୁଛ କର, ଯାହା ଥିବ ପକେଇଦେବି ଭାଇ। ଆଜି ସରି ସାଙ୍ଗମାନେ, ଯାହା ଆଜି ବ୍ଲଗ୍ କରିବ ପରି କରିବ। Okay, bye bye.
ପରି କଲେ ସବୁ ଉଡ଼େଇ ଦବ। ସ୍ୱାମୀ ମୋର ଯେଉଁ ମୋତେ କହିଲେ ବ୍ଲଗ୍ କର ବୋଲି ପରି, ମୁଁ କି ବ୍ଲଗ୍ କରିବି? ଝିଅ ତ ମୋର ଯଦି ଏଇନେ ଟିକେ କାନ୍ଦିଦବ, ମୋ ବ୍ଲଗ୍ ଏଇଠି ସାରିଯିବ। ଭାବିଥିଲି ଗୋଟେ ଇନଷ୍ଟା ରିଲ୍ କରିବି ବୋଲି, ମେକଅପ୍ ଅଧା ହେଇଛି, ଝିଅ ମୋର କାନ୍ଦିଲା, ମାମା ଆ ମୋତେ ଧରେ, ମୁଁ ରହିବିନି। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଝିଅ ସବୁ ତ ଜଣା, ଖାଲି ମନେ ମନେ ଅଜଣା। ଲାଗୁଛୁ କଷ ହେଲେ ପ୍ରବଳ ଦୋଷ, ତୋର ପ୍ରବଳ ଦୋଷ। ଆରେ କିଏ ହେଲେ ମୋ ମାମା? ମାମୁନୁ, ଏ ମାମୁଲୁ ନା ତୁ ଅମୁଲୁ? ବୁବୁଲୁ ଚୁପ୍ ହେଇଯାଉଛି। କ୍ୟାମେରାକୁ ଅନେଇ ଦେଲା ମାନେ ଶୁଣ, କ୍ୟାମେରାକୁ ଅନେଇ ଦେଲେ ସେ ଚୁପ୍ ହେଇଯାଉଛି।
ଭଲ, ତାକୁ ଦେଇଦିଅ କ୍ୟାମେରା ଗୋଟେ ରଖି ତା ଆଗରେ ଥୋଇଦିଅ, ତା ସେ ବସିକି ଅନେଇଥିବ। ସେ ତା ଫେସ୍ଟା ଦେଖୁଛି ସେଥିରେ, ତ ସେଥିପାଇଁ ସେ କହୁଛି ଆଉ ଗୋଟେ ପିଲାଟି ସେପଟେ କିଏ ଅଛି।
ହଁ।
ଚେରି, ଟିକେ ଗହଳି କରିଥିଲୁ।
ଗଳି କେତେ, ଗଳି କେତେ, ଗଳି କେତେ, ଗଳି କରୁନ। ନାଇଁ, ସେ କିଛି କହିବାନି, ରାଗିଛି। ସ୍ୱାମୀ, ଜଣେ କମେଣ୍ଟରେ ଦେଇଥିଲେ, ଦିଦି ମେକଅପ୍ ଭିଡ଼ିଓ କରନ୍ତୁ।
ହଁ, ଦେଇଥିଲେ।
ହେଲେ ମୋର ଇଏ କାହିଁ, ମଡ଼େଲ କାହିଁ ମେକଅପ୍ କରିବାକୁ?
ମଡେଲ ମିନ୍ସ?
ତମେ ମଡ଼େଲ ହବ, ମୁଁ ତମକୁ ମେକଅପ୍ କରିବି।
ଆବେ ଦାଢି ଏରା ମୋର ଅଛି, ମତେ ମଡେଲ କରିବୁ ପାଗଳ।
ତାକୁ ତ କୁହନ୍ତି ନା ରିଅଲ ଟ୍ୟାଲେଣ୍ଟ।
ଆବେ ରିଅଲ ଟ୍ୟାଲେଣ୍ଟ।
ଦାଢ଼ି ବାଲା, ଖୁବସୁରତ ଆଦମୀ ବାଲା।
ନା।
କ'ଣ? ହଁ, ମୁଁ ମେକଅପ୍ କରିଦେବି, ମୁଁ ଦାଢ଼ିକୁ ଇଗ୍ନୋର ମାର, ମୁଁ କହିଦେବି।
ଏମିତି ହବନି, ଭଲ ଲାଗିବନି। ଦାଢି ଚେରି କରିଦେ।
ମୋ ବଚ୍ଚା ତା ମୁହଁରେ ନେ ଲଗେଇବି ଏସବୁ ପାଉଡ଼ର ଫାଉଡ଼ର କେମିକାଲ ଗୁଡ଼ା ତ ମୁଁ କରିବି। ହଉ।
ନାଇଁ।
ଭିଉଅର୍ସ, ଇଏ ଆମର ସବସ୍କ୍ରାଇବର ଜଣେ କହିଛନ୍ତି ତମକୁ କରିବାକୁ ପଡ଼ିବ।
କହିଛନ୍ତି ମେକଅପ୍ ଭିଡ଼ିଓ ପାଇଁ କହିନାହାନ୍ତି ନା, ମତେ ମେକଅପ୍ କରିବାକୁ କହିନାହାନ୍ତି ନା।
ହେଲେ ମୁଁ ତମକୁ କରିବି ନା, ମୁଁ ନିଜେ ନିଜେ କହିଲେ କ'ଣ ଲାଭ?
ବୁଝିଲି ଯେ, କ'ଣରେ ହବ କହିଲ?
ବସୁନ ଟିକେ, ମୁଁ ଧୀରେ ଧୀରେ ମେକଅପ୍ କରିଦେବି, ମୁଁ ଚୁଆଁ ଚୁଆଁ କରିବି।
ମତେ ତ ଭଲ ଲାଗେ, ମୁଁ ଉଠି ପାରିବିନି ଟୋଟାଲ।
ପ୍ଲିଜ୍।
ଉଠି ପାରିବିନି ମୁଁ ଏଇଠି, ଉଠିବାର ନାହିଁ। ମୁଁ ଆଉ ଅଧଘଣ୍ଟା ପରେ ଉଠିକି ଯିବି ଦୋକାନକୁ ଏଇନା।
ତମେ ହେଲେ ଶୋଇଥାଅ, ମୁଁ ତମର ମେକଅପ୍ କରିଦେବି।
କଣ କରୁଛ କର।
ଆଜି ନେବେ ମୋ ବଦଲା। ମେକଅପ୍ କରିକି ଥିଲେ ମୋର, ମୁଁ ତାଙ୍କର ମେକଅପ୍ କରିବି ଆଜି, ଭଲରେ କରିବି।
କରିବେ। ଆଁ, ମୋ ମଡ଼େଲ ବର୍ତ୍ତମାନ ରେଡ଼ି ଅଛନ୍ତି। ରେଡ଼ି ମାନେ ଶୋଇବା ଅବସ୍ଥାରେ ଅଛନ୍ତି। ସେ ଉଠିବାକୁ ମନା କରୁଛନ୍ତି, କାରଣ ସେ ଟାୟାର୍ଡ଼ ଅଛନ୍ତି। ଆଉ ମୁଁ ଏବେ ତାଙ୍କୁ ମେକଅପ୍ କରିବି। ମେକଅପ୍ କରିସାରିଲା ପରେ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖେଇବି।
ମେକଅପ୍, ଦାଢ଼ିରେ ମେକଅପ୍। ତମେ ତମ ସାଙ୍ଗ କି ତମର ସବସ୍କ୍ରାଇବର ଯିଏ କହିଛନ୍ତି, ସେ କହିଛନ୍ତି ମେକଅପ୍ ଭିଡ଼ିଓ କରିକି ଦେଖାଅ ଯେମିତି ସୁନ୍ଦର ଲାଗିବ। ମୁଁ କଣ ସୁନ୍ଦର ଲାଗିବି?
ତମକୁ try, just try, first try.
ଗାଲୁଆ ତ କହିବ।
ଯାଉଛି ତାଙ୍କୁ ମେକଅପ୍ କରିବି, ମେକଅପ୍ କରିକି ଦେଖେଇବି। ଝିଅ ମୋର ମନା କଲାଣି, କାନ୍ଦୁଛି।
ଚେରି, କାନ୍ଦେ ଜୋରେ, ଆମେ କରିପାରିବୁନି, କାନ୍ଦେ।
ନାଇଁ ଲୋ ଝିଅ, କାନ୍ଦିବୁନି। ଆଁ?
କାନ୍ଦିଲୁ, କାନ୍ଦିଲୁ, କାନ୍ଦିଲୁ।
ନାଇଁ ନାଇଁ, ବିଲକୁଲ ନାଇଁ।
ଚେରି, ଚେରି, କାନ୍ଦେ, କାନ୍ଦେ।
No, no, no.
କାନ୍ଦେ, ମାମା ଯେମିତି ମନା କରିବ, କାନ୍ଦେ।
ନାଇଁ, କାନ୍ଦିବୁ?
କାନ୍ଦେ, କାନ୍ଦେ, କାନ୍ଦେ।
ନା, ମୋ ଝିଅ ତ କାନ୍ଦୁନି, ମୋ ଝିଅ ଧୀରେ ଅଛି।
ଚୁମୁଡ଼ି ଦେବି, କାନ୍ଦିବନି।
ନାଇଁ, ଚିମୁଡ଼ା ଚିମୁଡ଼ା ନାଇଁ, ବେଶୀ ହଉଛ କି? ଚିମୁଡ଼ି ଦବ ଛୋଟ ଛୁଆଟା ମୋର। ଆଉ ମୁଁ ଚାଲିଲି, ମେକଅପ୍ କରିବି। କରେଣ୍ଟଟା ନାହିଁ, ନହେଲେ ନାହିଁ ଦେଖେଇଥାନ୍ତି କ'ଣ କ'ଣ ଲଗେଇଲେ। ଅନ୍ଧାରିଆ ହେଇଯିବ ଏଇନା। ମୁଁ କରିଦେବି, ତାପରେ ଫାଇନାଲି ଦେଖେଇବି। ଓକେ, ହେଲେ ଏଟାରେ କ'ଣ ଲାଭ ହବ? ସେ ଜାଣିପାରିବେନି ନା। ତମେ ଏଇଠିକି ଆସୁନ, ଏପଟକୁ ଦେଖାଯାଉଛି, ସେପଟେ କରେଣ୍ଟ ନାହିଁ।
ଉଠି ପାରିବିନି ମୁଁ ଟୋଟାଲ। ଏମିତି ଅବସ୍ଥାରେ ଯଦି କରୁଛ କର, ନହେଲେ ଗେଟ୍ ଆଉଟ୍।
ସ୍ୱାମୀ ମୋର ରାଜି ହଉନାହାନ୍ତି। ସେପଟେ ଦେଖାଯିବନି, କରେଣ୍ଟ ନାହିଁ, ଅନ୍ଧାରିଆ। ଷ୍ଟାର୍ଟ ହେଲା ମୋ ଝିଅର କାନ୍ଦ। ମୋବାଇଲ ଦେଖିଲେ ଚୁପ୍ ହେଇଯାଉଛି, ତାପରେ ଷ୍ଟାର୍ଟ କରୁଛି କାନ୍ଦ।
ଭଲ ଭଲ, କାନ୍ଦେ କାନ୍ଦେ, ଆଉ ଯେମିତି କରିପାରିବନି, ବଢିଆ। ହେଲା, ବଢିଆ ବଢିଆ।
କଣ ଯେ, କଣ ଯେ, କଣ ହେଲା ଯେ, କଣ ପାଇଁ ତୁ ଏମିତି ହଉଛୁ ଯେ? କହିଲେ କରିବିନି, କରିବିନି ବାପାଙ୍କ ମେକଅପ୍, ବାପାଙ୍କୁ ମେକଅପ୍ କରିବିନି।
ହେଲା।
ମୋ ଦିନ ବାପାଙ୍କୁ ମେକଅପ୍ କରିବିନି।
ସେ ମନା କରୁଛି ଚେରି, ବାବାଙ୍କୁ କରିବନି।
କୌନ କଥା କହୁଛୁ ଲୋ ମୋ ମାମା? କି କଥା କହୁଛୁ ଲୋ ମୋ ମାମା? ସେ ତା ଭାଷାରେ କ'ଣ ଗୋଟେ କହି ଚାଲିଛି ମୋତେ। କହନି ମୋ ମାମା, କହନି ମୋ ଦୁନିଆ। ଓହୋ, ସେ ବହୁତ ସମୟ ହେଲା ଶୋଇଲାଣି, ଟିକେ ବିରକ୍ତ ହେଲା ଭଳି ହେଲାଣି, ତାକୁ ଧରିବି ମୁଁ। ସ୍ୱାମୀ ବି ମୋର ଟାୟାର୍ଡ଼, ରାଜି ହେଉନାହାନ୍ତି ମେକଅପ୍ କରିବା ପାଇଁ, ନହେଲେ କରିଥାନ୍ତି। ରାତିକୁ ଦେଖିବା, କାଳେ ରାଜି ହେଇଯିବେ। ହଉ, ଟିକେ ରେଷ୍ଟ ନିଅନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇଗଲେ ରାତିକୁ ଦେଖିବା, ମେକଅପ୍ କରିବା।
ମୁଁ ଏବେ ଉଠିଲି ଆଉ ଦେହଟା ଭଲ ଲାଗୁନି କିଛି, ହାଲିଆ ହାଲିଆ ଲାଗୁଛି। ଆଉ ହଉ ଚାଲ ଯିବା, ଆଉ ଯିବାକୁ ତ ପଡ଼ିବ ନା ଦୋକାନକୁ। ସନ୍ଧ୍ୟାବେଳର ଖାଇବା, ଭୋକ ଲାଗିଲାଣି ପ୍ରବଳ ଜୋରସେ। କାଳୁ ପଠେଇଥିଲେ ଆଣିବା ପାଇଁ, ସେ ନେଇକି ଆସିଛି। ଚାଲ ଖାଇଦେବା। ଆଉ ମଞ୍ଚୁରିଆନ୍। ମୁଁ ତ ଏବେ ଘରେ ଆସି ପହଞ୍ଚିଲିଣି, କିନ୍ତୁ ଦେହଟା ମୋର ଆଜି ଟିକେ ଭଲ ଲାଗୁନି। ପୁରା ୱିକ୍ ୱିକ୍ ଲାଗୁକି, ପୁରା ଦେହ ହାତ ଦରଜ ହେଇକି ଲାଗୁଛି, ପୁରା ଛେଚୁକୁଡ଼ି ଟାଇପ୍ର ଯେମିତି ମାନେ ସେଇଭଳିଆ ଲାଗୁଛି। ବାପରେ, ଓହୋ, କିଏ ଚକଡ଼ନ୍ତା ଟିକେ ଭଲ ଲାଗନ୍ତା। ଭଣଜା ଥିଲେ ଟିକେ ଚକଡ଼ା ଚକଡ଼ି କରିଦେଇଥାନ୍ତେ। ଆଉ ଦେହ ମାନେ ଯେମିତି ମାନେ କ'ଣ ଗୋଟେ ଯେମିତି କାମ କରିକି ଆସିଛି ଗୋଟେ ଅଲଗା ପ୍ରକାର, ଯେ ଖଟିକି ଏକେରେ ବିଲରେ, ସେଇଭଳିଆ ଲାଗୁଛି। ହଉ ଚାଲ ଯିବା ତଳକୁ, ଭୋକ ଲାଗିଲାଣି। କାହିଁକିନା ଦ୍ୱିପହରେ ମୁଁ ତ ଖାଇବିନି, ଜାଣିଥିବେ ଆଜି ସୋମବାର। ସୋମବାର ଓନ୍ଲି ସକାଳେ ଗରମ ଯାହା ହେଇଥିବ ଖାଇବେ, ସରିଲା, ଆଉ ନାହିଁ। ସନ୍ଧ୍ୟାବେଳେ ଖାଲି ସେ ଯେଉଁ ଚାଉମିନ, ଭେଜ୍ ଚାଉମିନ କଥା, ସେଇଟା କେଉଁ ପାଇବ ଏଡ଼େ ବଡ଼ ପେଟକୁ। ହଉ ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବା ଆଗେ, ତାପରେ ଆସିକି ଦେଖିବା କ'ଣ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କି ଭାଗ୍ୟ ଆମର ଆଜି। ଆଜି ଅଭଡ଼ା ଆସିଛି, ଅଭଡ଼ା ଦେଇଥିଲେ ଜଣେ, ଆଉ ଯାହା ହଉ କି ଭାଗ୍ୟ। ବହୁତ ଦିନ ହେଲା ଖିଆ ନଥିଲା, ବହୁତ ଦିନ ମାନେ ମିନିମମ୍ ବର୍ଷେ ହେଲା ଖିଆଇନି ମୋତେ, ବର୍ଷେ ଦେଢ଼ ବର୍ଷ ହେଲା। ବାহ ବାହ ବାହ ବାହ, ଟେଷ୍ଟି ଦେଖାଯାଉଛି, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏଇଟା ଖଟାଟା, ଏଇଟା
ଖଟା ନାହିଁ।
ଆଉ
ବେସର ମୋର।
ଏଇଟା ବେସରଟା ତ ବଢ଼ିଆ, ଆଉ ବଢ଼ିଆ ଲାଗିବ। ହଉ ଚାଲନ୍ତୁ ଖାଇବା।
ମହାପ୍ରସାଦ ବହୁତ ଦିନ ପରେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବା ବା ବା, ଟେଷ୍ଟି ଲାଳ ବୋହିଲାଣି ମୋର। ଚାଲନ୍ତୁ ଖାଇବା। ଡାଲିଟା ଟିକେ ଗୋଳେଇକି, ଡାଲିଟା ଟିକେ ଗୋଳେଇ ଦେଇକି ଖାଇବା। ଆଉ କିଛି ଦରକାର ନାହିଁ ଆଉ, ଖାଲି ଭାତ ଡାଲି ଖାଇଦେବ ନାଇଁ, କେତେ ଶାନ୍ତି ମାନେ ଅଲଗା ପ୍ରକାର। ମୁଁ ରଖିଦେଉଛି, ମାନେ ଖାଇଦେଉଛି, ଯେଉଁ ରେଞ୍ଜରେ ଭୋକ ଲାଗିଲାଣି ଦେଖିକି ଖାଇଦେଉଛି, ତାପରେ ପଛେ କଥା ହେବା। ଆଉ ମୁଁ ତ ଏବେ ଖାଇକି ଆସିଲି, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା ମହାପ୍ରସାଦ, ମସ୍ତ। ଭାଗ୍ୟରେ ଥିଲା ଆକ୍ଚୁଆଲି ମିଳେ, ସତ କଥା ଏଇଟା। ବହୁତ ଦିନ ହେଲା ଖାଇନଥିଲି, ବଢ଼ିଆ ଲାଗିଲା ଖାଇଲୁ ଶାନ୍ତିରେ ପୁରା ଆଜି। ଆଉ ମୋ ଦେହଟା ତ ଆପଣଙ୍କୁ କହୁଥିଲି ଭଲ ଲାଗୁନି, ଏବେ ବି ଭଲ ଲାଗୁନି। ସେଥିପାଇଁ ଆଜି ଦିନ ଯାକ ଏତେ କିଛି ଭିଡ଼ିଓ ମୋ ପାଖରେ ବି ନଥିବ, ଏତେ ବ୍ଲଗ୍ ମୁଁ ଆଜି କିଛି ବନେଇ ପାରିନି। ଯାହା ବି ବ୍ଲଗ୍ ଅଛି ଅପଲୋଡ଼ କରିଦେବି, ଆଉ ଆଡ଼ଜଷ୍ଟ କରିଦେବେ ଟିକେ, ଆଉ କ'ଣ କରିବା। ଆଜି ଦେହଟା ଭଲ ନାହିଁ ତ ମୁଁ କରିପାରିଲିନି। ପରୀ କହିଲି, ପରୀ ବି କିଛି କରିପାରିଲାନି, ଝିଅ କାନ୍ଦୁଛି ତ ସେଥିପାଇଁ ଯାହା ବି ଭିଡ଼ିଓ ଅଛି ମୁଁ ଅପଲୋଡ଼ କରିଦେବି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ତାହେଲେ ଆଜିର ବ୍ଲଗ୍ଟା ଯଦି ଟିକେ ପସନ୍ଦ ଆସିବ, ତାହେଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.